Hello everyone, welcome to my YouTube channel NM Stories and Education. This is Niranjan Mishra. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ସ୍ଥାନାଙ୍କ ଜ୍ୟାମିତି ବିଷୟର ଅନୁଶୀଳନୀ 6B ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 4, 0 0 ଏକ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ। ଯଦି ରେଖାଖଣ୍ଡର ଏକ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ 2 3 ହୁଏ, ତେବେ ଅନ୍ୟ ପ୍ରାନ୍ତବିନ୍ଦୁଟିର ସ୍ଥାନାଙ୍କ ନିର୍ଣ୍ଣୟ କର। କ୍ୱେଶ୍ଚିନ୍ ନମ୍ବର 4, ମନେକର ମଧ୍ୟବିନ୍ଦୁ ପି ର ସ୍ଥାନାଙ୍କ 0 0 ଓ ଏକ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ ଏ 2 3, ତେବେ ଅନ୍ୟ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ ବି x2 y2। P ମଧ୍ୟବିନ୍ଦୁ ଏକ୍ସର ସ୍ଥାନାଙ୍କ x1 plus x2 by 2। ତେଣୁ 0 equal to 2 plus x2 by 2 implies 2 plus x2 is equal to 0 implies x2 is equal to minus 2. P ମଧ୍ୟବିନ୍ଦୁ y ର ସ୍ଥାନାଙ୍କ is equal to y1 plus y2 by 2। ତେଣୁ 0 equal to 3 plus y2 by 2 implies 3 plus y2 is equal to 0 implies y2 is equal to minus 3. ଅନ୍ୟ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ -2 -3 ଅଟେ। କ୍ୱେଶ୍ଚିନ୍ ନମ୍ବର 5, ଏକ ରେଖାଖଣ୍ଡର ଏକ ପ୍ରାନ୍ତବିନ୍ଦୁ ଓ ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ -2 4 ଏବଂ 1 2, ତେବେ ଅନ୍ୟ ପ୍ରାନ୍ତବିନ୍ଦୁଟିର ସ୍ଥାନାଙ୍କ ନିର୍ଣ୍ଣୟ କର। ନମ୍ବର 5, ମନେକର ଏକ ପ୍ରାନ୍ତବିନ୍ଦୁ ଏର ସ୍ଥାନାଙ୍କ -2 4 ଓ ମଧ୍ୟବିନ୍ଦୁ ପିର ସ୍ଥାନାଙ୍କ 1 2, ଅତଏବ ମଧ୍ୟବିନ୍ଦୁ ଏକ୍ସର ସ୍ଥାନାଙ୍କ equal to x1 plus x2 by 2। ତେଣୁ 1 is equal to minus 2 plus x2 by 2 implies x2 minus 2 is equal to 2 implies x2 is equal to 2 plus 2 equal to 4. ମଧ୍ୟବିନ୍ଦୁ y ର ସ୍ଥାନାଙ୍କ is equal to y1 plus y2 by 2। ତେଣୁ 2 is equal to 4 plus y2 by 2 implies y2 plus 4 is equal to 4. y2 equal to 4 minus 4 equal to 0. ଅତଏବ ଅନ୍ୟ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ 4 0 ଅଟେ। କ୍ୱେଶ୍ଚିନ୍ ନମ୍ବର 6, ଗୋଟିଏ ରେଖାଖଣ୍ଡର ଏକ ପ୍ରାନ୍ତବିନ୍ଦୁ ଓ ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 3 5 ଏବଂ 2 1 ହେଲେ ଅନ୍ୟ ପ୍ରାନ୍ତବିନ୍ଦୁଟିର ସ୍ଥାନାଙ୍କ ସ୍ଥିର କର। କ୍ୱେଶ୍ଚିନ୍ ନମ୍ବର 6, ମନେକର ଏକ ପ୍ରାନ୍ତବିନ୍ଦୁ ଏର ସ୍ଥାନାଙ୍କ 3 5 ଓ ମଧ୍ୟବିନ୍ଦୁ ପି ର ସ୍ଥାନାଙ୍କ 2 1, ଅତଏବ ମଧ୍ୟବିନ୍ଦୁ ଏକ୍ସର ସ୍ଥାନାଙ୍କ equal to x1 plus x2 by 2। ତେଣୁ 2 is equal to 3 plus x2 by 2 implies x2 plus 3 is equal to 4 implies x2 is equal to 4 minus 3 equal to 1. ମଧ୍ୟବିନ୍ଦୁ y ର ସ୍ଥାନାଙ୍କ is equal to y1 plus y2 by 2। ତେଣୁ 1 is equal to 5 plus y2 by 2 implies y2 plus 5 is equal to 2 implies y2 is equal to 2 minus 5 is equal to minus 3. ଅତଏବ ଅନ୍ୟ ପ୍ରାନ୍ତବିନ୍ଦୁଟିର ସ୍ଥାନାଙ୍କ 1 minus 3 ଅଟେ। କ୍ୱେଶ୍ଚିନ୍ ନମ୍ବର 7, ଏକ୍ସ ଓ ୱାଇ ର କେଉଁ ମୂଲ୍ୟ ପାଇଁ 6 -2 ଓ 2 -4 ବିନ୍ଦୁଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ଏବଂ ଏକ୍ସ 1 ଓ -2 ୱାଇ ବିନ୍ଦୁଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ? କ୍ୱେଶ୍ଚିନ୍ ନମ୍ବର 7, ମନେକର ଏ ବିନ୍ଦୁର ସ୍ଥାନାଙ୍କ 6 -2 ଓ ବି ବିନ୍ଦୁର ସ୍ଥାନାଙ୍କ +2 -4 ଅଟେ ଏବଂ ସି ବିନ୍ଦୁର ସ୍ଥାନାଙ୍କ ଏକ୍ସ 1 ଓ ଡି ବିନ୍ଦୁର ସ୍ଥାନାଙ୍କ -2 ୱାଇ ଅଟେ। ଏ ଓ ବିର ମଧ୍ୟବିନ୍ଦୁର ଏକ୍ସର ସ୍ଥାନାଙ୍କ x1 plus x2 by 2, 6 plus 2 by 2 equal to 8 by 2 equal to 4. ଏ ଓ ବିର ମଧ୍ୟବିନ୍ଦୁର ୱାଇର ସ୍ଥାନାଙ୍କ is equal to y1 plus y2 by 2 equal to minus 2 minus 4 by 2 equal to minus 6 by 2 equal to minus 3. C O D ର ମଧ୍ୟବିନ୍ଦୁ x ର ସ୍ଥାନାଙ୍କ is equal to x minus 2 by 2. C O D ର ମଧ୍ୟବିନ୍ଦୁ y ର ସ୍ଥାନାଙ୍କ is equal to 1 plus y by 2. କିନ୍ତୁ ଏ ବି ର ମଧ୍ୟବିନ୍ଦୁ ଓ ସି ଡି ର ମଧ୍ୟବିନ୍ଦୁ ଏକ ଅଟେ। ଅତଏବ x minus 2 by 2 equal to 4 implies x minus 2 equal to 8. ଅତଏବ x is equal to 8 plus 2 equal to 10. ଆମର 1 plus y by 2 equal to minus 3 implies 1 plus y is equal to minus 6 implies y is equal to minus 1 minus 6 equal to -7। ଅତଏବ ଏକ୍ସ ଓ ୱାଇର ମୂଲ୍ୟ 10 ଓ -7 ଅଟେ।
କ୍ୱେଶ୍ଚିନ୍ ନମ୍ବର 8, 2 3 ଓ 1 4 ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 3:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର।
କ୍ୱେଶ୍ଚିନ୍ ନମ୍ବର 8, ମନେକର ଏ 2 3 ଓ ବି 1 4 ଦୁଇଟି ଦତ୍ତ ବିନ୍ଦୁକୁ ଯୋଗ କରୁଥିବା ରେଖା ଖଣ୍ଡକୁ 3:2 ଅନୁପାତରେ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବାକୁ ହେବ। ଏଠାରେ x1 equal to 2, y1 equal to 3, x2 equal to 1, y2 equal to 4, m equal to 3, n equal to 2। ସୁତରାଂ ଅନ୍ତର୍ଭୁକ୍ତ ବିନ୍ଦୁଟି ପି ଏକ୍ସ ୱାଇ ହେଲେ ପି ବିନ୍ଦୁରେ ଏକ୍ସର ସ୍ଥାନାଙ୍କ is equal to mx2 plus nx1 by m plus n equal to 3 into 1 plus 2 into 2 by 3 plus 2 equal to 7 by 5। Y ର ସ୍ଥାନାଙ୍କ equal to my2 plus ny1 by m plus n equal to 3 into 4 plus 2 into 3 by 3 plus 2 equal to 18 by 5। ଅତଏବ ନିର୍ଣ୍ଣୟ ବିନ୍ଦୁର ସ୍ଥାନାଙ୍କ 7 by 5 comma 18 by 5 ଅଟେ।
କ୍ୱେଶ୍ଚିନ୍ ନମ୍ବର 9, -2 3 ଓ 5 -7 ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 3:4 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର।
କ୍ୱେଶ୍ଚିନ୍ ନମ୍ବର 9, ମନେକର ଏ -2 3 ଓ ବି 5 -7 ଦତ୍ତ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 3:4 ଅନୁପାତରେ ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବାକୁ ହେବ। ମନେକର ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁଟି ପି ଏକ୍ସ ୱାଇ ହେଲେ m is equal to 3, n is equal to 4, x1 is equal to -2, y1 is equal to 3, x2 is equal to 5, y2 is equal to -7। P ବିନ୍ଦୁର ଏକ୍ସର ସ୍ଥାନାଙ୍କ mx2 plus nx1 by m plus n, that is equal to 3 into 5 plus 4 into minus 2 by 3 plus 4 equal to 15 minus 8 by 7 is equal to 7 by 7 is equal to 1. P ବିନ୍ଦୁର y ର ସ୍ଥାନାଙ୍କ is equal to my2 plus ny1 by m plus n equal to 3 into minus 7 plus 4 into 3 by 3 plus 4 equal to minus 21 plus 12 by 7 equal to minus 9 by 7। ଅତଏବ ନିର୍ଣ୍ଣୟ ବିନ୍ଦୁର ସ୍ଥାନାଙ୍କ 1 minus 9 by 7 ଅଟେ।
କ୍ୱେଶ୍ଚିନ୍ ନମ୍ବର 10, ଯଦି 5 9 ବିନ୍ଦୁଟି 7 -3 ଓ 4 କେ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରେ, ତେବେ କେର ମୂଲ୍ୟ ନିର୍ଣ୍ଣୟ କର।
ନମ୍ବର 10, ମନେକର ପି 5 9 ବିନ୍ଦୁଟି ଏ 7 -3 ଓ ବି 4 କେ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରେ, କେର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେବ। ଏଠାରେ x is equal to 5, y is equal to 9, x1 is equal to 7, y1 is equal to -3, x2 is equal to 4, y2 is equal to k, m is equal to 2, n is equal to 1। Y ର ସ୍ଥାନାଙ୍କ is equal to my2 plus ny1 by m plus n or 2 into k plus 1 into minus 3 by 2 plus 1 equal to 9 implies 2k minus 3 is equal to 27 implies 2k is equal to 27 plus 3 equal to 30 implies k is equal to 30 by 2 is equal to 15। ଅତଏବ k ର ମୂଲ୍ୟ 15।
କ୍ୱେଶ୍ଚିନ୍ ନମ୍ବର 11, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ସୂଚନା ଆଇ, ମଧ୍ୟମାତ୍ରୟର ଛେଦବିନ୍ଦୁକୁ ଭରକେନ୍ଦ୍ର ସେଣ୍ଟର୍ଡ କୁହାଯାଏ। ଡବଲ I, ଭରକେନ୍ଦ୍ର ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ଭୁକ୍ତ କରେ।
କ୍ୱେଶ୍ଚିନ୍ ନମ୍ବର 11, ପ୍ରାମାଣ୍ୟ। କୌଣସି ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ଦତ୍ତ ABC ଏକ ତ୍ରିଭୁଜ, ଏକ୍ସ, ୱାଇ ଓ ଜେଡ୍ ଯଥାକ୍ରମେ BC, AC ଓ ଏବିର ମଧ୍ୟବିନ୍ଦୁ। ଅଙ୍କନ ଏକ୍ସ, ବି ୱାଇ, ସି ଜେଡ୍ ତିନୋଟି ମଧ୍ୟମା ଅଙ୍କନ କର। ପ୍ରମାଣ। ମନେକର ଏ, ବି ଓ ସି ବିନ୍ଦୁର ସ୍ଥାନାଙ୍କ x1 y1, x2 y2, ଓ x3 y3। X ବିନ୍ଦୁର ସ୍ଥାନାଙ୍କ is equal to x2 plus x3 by 2 comma y2 plus y3 by 2। Y ବିନ୍ଦୁର ସ୍ଥାନାଙ୍କ equal to x1 plus x3 by 2 comma y1 plus y3 by 2। Z ବିନ୍ଦୁର ସ୍ଥାନାଙ୍କ equal to x1 plus x2 by 2 comma y1 plus y2 by 2। ମନେକର ଏକ୍ସ ମଧ୍ୟମାର ଭରକେନ୍ଦ୍ର ଇକ୍ୱାଲ୍ ଟୁ G1। ଭରକେନ୍ଦ୍ର G1ର ଏକ୍ସର ସ୍ଥାନାଙ୍କ equal to 1 into x1 plus 2 into x2 plus x3 by 2 by 1 plus 2 equal to x1 plus x2 plus x3 by 3। ୱାଇର ସ୍ଥାନାଙ୍କ equal to 1 into y1 plus 2 into y2 plus y3 by 2 divided by 1 plus 2 equal to y1 plus y2 plus y3 by 3। ମନେକର BY ମଧ୍ୟମାର ଭରକେନ୍ଦ୍ର equal to G2। G2 ଭରକେନ୍ଦ୍ର ଏକ୍ସର ସ୍ଥାନାଙ୍କ equal to 2 into x1 plus x3 by 2 plus 1 into x2 whole divided by 1 plus 2 equal to x1 plus x2 plus x3 by 3। G2 ଭରକେନ୍ଦ୍ର y ର ସ୍ଥାନାଙ୍କ equal to 2 into y1 plus y3 by 2 plus 1 into y2 whole divided 1 plus 2 equal to y1 plus y2 plus y3 by 3। ମନେକର CZ ମଧ୍ୟମାର ଭରକେନ୍ଦ୍ର equal to G3। G3 ଭରକେନ୍ଦ୍ର x ର ସ୍ଥାନାଙ୍କ equal to 2 into x1 plus x2 by 2 plus 1 into x3 whole divided by 1 plus 2 equal to x1 plus x2 plus x3 by 3। G3 ଭରକେନ୍ଦ୍ର y ର ସ୍ଥାନାଙ୍କ equal to 2 into y1 plus y2 by 2 plus 1 into y3 whole divided by 1 plus 2 equal to y1 plus y2 plus y3 by 3। ଏଠାରେ G1, G2, G3 ଭରକେନ୍ଦ୍ରର ସ୍ଥାନାଙ୍କ x1 plus x2 plus x3 by 3 comma y1 plus y2 plus y3 by 3। ଅତଏବ ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.